Hey friends, welcome back to our channel. ଆଜି ମୁଁ ଆପଣଙ୍କୁ କାଞ୍ଜିର ରେସିପି ବତାଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କାଞ୍ଜିର ରେସିପି। କାଞ୍ଜି ପାଇଁ ପ୍ରସ୍ତୁତ ଦେଖନ୍ତୁ, ଏଇସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଇଟା ଛୁଙ୍କ ପାଇଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ରସୁଣ ଆଉ ପରିବା ହେଉଛି ବାଇଗଣ, କଖାରୁ ଆଣ୍ଡ କିଛି ଡଙ୍କ ସେଟା ଆଉ ଗୋଟେ ଟମାଟର। ଏତିକି ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଇଟା ଆମ ତୋରାଣି ବସିସାରିଛି, ବାସି ତୋରାଣି। ଆଉ ତା ଉପରେ ଟିକେ ହଳଦୀ ପକାଇଦେବେ। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରି ଦେଖନ୍ତୁ, ଏବେ ପୁରା ଘୋଡ଼ା ହେଇସାରିଛି। ଦେନ୍ ତାକୁ କାଢ଼ିବେ। ଦେଖନ୍ତୁ, 5-10 ମିନିଟ୍ ଘୋଡ଼େଇ ସାରିଲା ପରେ ତାକୁ କାଢ଼ିକି ଦେଖିବେ, ଯେମିତି ଏମିତି ଫୁଟି ଆସିଲାଣି ତୋରାଣିଟା ଆମର। ତ ଆମେ ଏଇଠି ପରିବା ପକାଇ ପାରିବା। ଏବେ ଆମେ ଯେଉଁ କାଟିକି ରଖିଥିଲୁ ବାଇଗଣ, କଖାରୁ, ସେଇଟା ଏବେ ଏଇ ଡଙ୍କ, ତ ଏବେ ଆମେ ସେଇଟାକୁ ପକାଇଦେବା। ଦେଖନ୍ତୁ, କଖାରୁ, ଡଙ୍କ, ବାଇଗଣ ସବୁ ପକାଇ ସାରିଛି ପରିବା। ଏବେ ତାକୁ ଟିକେ ଭଲସେ ଗୋଳେଇ ଦେବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଯେତିକି ରିକ୍ୱାୟାର୍ଡ଼ କରୁଛନ୍ତି ସେତିକି ଲୁଣ ପକାଇଦେବେ। ମୁଁ ଏଇଠି ଗୋଟେ ଚାମଚ ଆଉ ଗୋଟେ ଚାମଚର ଅଧା ଲୁଣ ପକାଇଛି। ଆଉ ତାକୁ ଏବେ ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ଆପଣ ବି ଟିକେ ତାକୁ ଭଲସେ ଗୋଳେଇ ଦେବେ। ଦେନ୍ ଟିକେ ଲଙ୍କା ଆଉ ଯେଉଁ କଟା ଟମାଟର, ଗୋଟେ ଟମାଟର ଥିଲା, ତାକୁ କାଟିକି ଆମେ ପକାଇ ଦେଇଛୁ। ପରେ ଦେଖନ୍ତୁ, ବାଇଗଣ କଖାରୁ ବି ଟିକେ ଟିକେ ସିଝି ଆସିଲାଣି, ସେଥିପାଇଁ ଆମେ ଟମାଟର ପକାଇ ଦେଇଛୁ। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ସେଇଟା ଯେପର୍ଯ୍ୟନ୍ତ ଫୁଟୁଥିବ ସେ ପର୍ଯ୍ୟନ୍ତ ଆମେ ଛୁଙ୍କ ପାଇଁ ଚାଲନ୍ତୁ ଇଏ କରିବା। ରସୁଣକୁ ଆମେ ଛେଚି ଦେଇଛୁ ଛୁଙ୍କ ପାଇଁ। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ରେଡ଼ି ହେଇଯାଇଛି। ସେପଟେ ବି ଆମର ଫୁଟି ସାରିବଣି। ତ ଚାଲନ୍ତୁ ଏବେ ଛୁଙ୍କ ଦେଇଦେବା। କଢ଼େଇ ବସି ସାରିଛି, କଢ଼େଇ ତାତି ବି ଗଲାଣି। ସେଥିପାଇଁ ଆମେ ଏବେ ଟିକେ ସୋରିଷ ତେଲ ପକାଇ ଦେଇଛୁ। ତାପରେ ଟିକେ ସୋରିଷ ପକାଇ ଦେଇଛୁ। ତାପରେ ଆମେ ଯେଉଁ ଛେଚିକି ରଖିଥିଲୁ ରସୁଣକୁ, ସେଇଟା ପକାଇଦେବା। ସେଇଟା ଟିକେ 5-10, 5-10, 2 ମିନିଟ୍ ଗୋଳେଇ ଦେବେ। ତାପରେ ଆମେ ତାକୁ ଶୁଖିଲା ଲଙ୍କା ପକାଇଦେବା। ତାକୁ ଟିକେ ଘାଣ୍ଟି ସାରିଲା ପରେ ଆମେ ଭୃସଙ୍ଗ ପତ୍ର ପକାଇଦେବା ଛୁଙ୍କ ପାଇଁ। ଭୃସଙ୍ଗ ପତ୍ରର ଭଲ ବାସ୍ନା ଆସେ, ସେଥିପାଇଁ ଭୃସଙ୍ଗ ପତ୍ର ଟିକେ ପକାଇଦେବେ। ତାକୁ ଭଲସେ ଦେଖନ୍ତୁ ଗୋଳେଇ ଦେବେ। ତାପରେ ଆମର ଯେଉଁ କାଞ୍ଜି କଢ଼ା ହେଇକି ରଖାହେଇଛି, ସେଇଟା ଏଇ ଛୁଙ୍କ ଦେହରେ ପକାଇଦେବେ। ଦେଖନ୍ତୁ, ଏବେ କାଞ୍ଜି ଆଉ କିଛି ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ତା ଟେଷ୍ଟ ବି ବହୁତ ଭଲ ଆସିବ। ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା ଛୁଙ୍କ ଦେଇ ସାରିଲା ପରେ। ଏବେ 5-10 ମିନିଟ୍ ପରେ ତାକୁ କାଢ଼ିବେ। ପରିବା ଗୁଡ଼ା ମଧ୍ୟ ବହୁତ ଭଲସେ ସିଝି ଯାଇଥିବ। ଏଇଟା ବି ବହୁତ ଭଲସେ ଫୁଟିଗଲାଣି। ଏବେ ଆମ କାଞ୍ଜି ପ୍ରସ୍ତୁତ ହେଇଯାଇଛି ପୁରା ପ୍ରପରଲି। ଚାଲନ୍ତୁ ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ିବା। କାଞ୍ଜି ହେଉଛି ଓଡ଼ିଶାରେ ବହୁତ ଫେମସ୍। କାଞ୍ଜି ଓଡ଼ିଆ ଲୋକମାନଙ୍କ ବହୁତ ଫେଭରେଟ୍ ଥାଏ, ଖାଇବାକୁ ବହୁତ ପସନ୍ଦ କରନ୍ତି। ଖାସ୍ କରିକି ଗରମ ଭାତ ସହିତ କାଞ୍ଜି ଆପଣ ମସ୍ତ ଲାଗିବ, ଖଟା ଖଟା ଲାଗିବ, ଖାଇବାକୁ ବହୁତ ଭଲ ଲାଗେ। Hope you like this recipe.